ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏଗୁଡ଼ା କ'ଣ ଦେଖ, କୁଲାରେ ରହିଛି କୋଳଥ। ଦେଖ ଏଗୁଡ଼ା ମୁଁ ବର୍ତ୍ତମାନ ଖରାରେ ଶୁକେଇବି। ଆମେ ଏଗୁଡ଼ା ଲଗେଇବା ବୋଲିକି ବାହାର ଆଣିଆ ହେଇଛି। ଦେଖ, ଖରାରେ ଶୁକେଇ ଦେଲେ ନା ମାନେ ଗଛଟା ଶୀଘ୍ର ଗଜା ହୁଏ। ତ ତେଣୁକରି ମୁଁ ଏଇଠି ଶୁକେଇବି। ଏଇଠି ଦେଖ, ଏଇ ଏଜେଷ୍ଟାର ଉପରେ। ଏଇ କୋଳଥ ଗୁଡ଼ାକୁ ନା ଅଦାରେ ବୁଣିଲେ ବିଲରେ ତ ଶୀଘ୍ର ଗଜା ହୁଏନି, ତେଣୁକରି ଶୁକେଇ ଦେଉଛୁ। ଶୁଖିଗଲା ପରେ ତ ଯେତେବେଳେ ବୁଣବା ଶୀଘ୍ର ଗଜା ବାହାରିଯିବ। ତେଣୁକରି ଏଇ ବିହନ କୋଳଥ ଗୁଡ଼ାକୁ ମୁଁ ଶୁକେଇ ଦେଲି, ଆଉ ଯେତେବେଳେ ବୁଣା ହେବ ସେତେବେଳେ ଶୀଘ୍ର ଗଛ ବାହାରିଯିବ। ସେଥିପାଇଁ ସେଇଟା ଦେଖ, ଖରାରେ କୁଲାରେ ପକେଇ ଦେଇଛି ଏଜେଷ୍ଟାର ଉପରେ, ଶୁଖିବ ସେଇଠି। ଆଉ
ପାଣି ଢାଳବ, କେତକି ଝୁଳ କରବ ସେତିକି ପାଣି ଢାଳବ। ଯା, ଗୋଟେ ପାଣି ଅଛି।
କେଠି ଯିବେ ଗୋ?
ଗୋରୁ ପାଖରେ ସେ ଭାତ ଖାଇନି ଆସ।
କେଠିକି ନେଇଛି ଗୋରୁ କାଟେ? ମୁଇଁ ନେଇ ଛାଡ଼ୁଛୁ ଯ।
ନାଇଁ, ନାଇଁ।
ନେଇ ଛାଡ଼ବି ଯ।
ନାଇଁ।
ନେଇ ଛାଡ଼ବି। ଏଇ ହେଲା ଦେଖ, ବୋଉ ମୋର ସ୍କୁଟିରେ ବସବେନି, ମାନେ ମୁଁ ଚଲେଇଲେ ବୋଉ ବସବେନି, କାହିଁକି ନା ବହୁତ ଡରନ୍ତି। ମୁଁ ଏତେ ଜୋର ଉଡ଼େଇ ଉଡ଼େଇ ନିଏ ନା, କାଳେ ବୋଉର ପର ଫର ବାହାରି ଯାଇକି ଆପେ ଅଲଗା ଆଡ଼ୁ ଉଡ଼ି ଚାଲିବେ, ସେଇପାଇଁ ହସ ଲାଗୁଛି। ମୁଇଁ ନେଇ ଛାଡ଼ିବି ଗୋ ବୋଉ, ମୁଇଁ ବହୁତ ଶୀଘ୍ର ଉଡ଼େଇ କରି ପହଞ୍ଚେଇ ଦେବି।
ମାର।
ଆଉ ଧୀରେ ଚଲେଇବି, ଧୀରେ ଧୀରେ ଚଲେଇବି ବୋଉ। ଦେଖ, ଏତେ ଡରୁଛନ୍ତି।
ମକେ ବି। ଆମେ ତ ମିଛରେ କହୁଥିନୁ।
ମୁଁ ତ ସତରେ ଦେବି।
ମାନେ ଖାଲଟାରେ କେଣ୍ଡ ଦିନୁ।
ସତ କଥା କହୁଥିଲି ଦେବି। ଦେଖ, ଚିକେନ କଷାଟା କେମିତି ହେଇଛି। ସାଙ୍ଗମାନେ କମେଣ୍ଟ କରି କହିବେ କେମିତି ହେଇଛି ଚିକେନ କଷାଟା। वाओ, की खुशबू, क्या टेस्टी है सुरू चिकन।
ଆଉ ଗୋଟେ
ବଢ଼ିଆ ହେଇଥିବ ଟେଷ୍ଟଟା। ଆମ ସୁରୁ ଚିକେନ କଷା ଟିକେ ଖାଇବ, ସେଥିପାଇଁ ଏଇଟା ଗିନା ନେଇକି ଆସିଛି। ଦେଖ, ଗୋଟେ ଏଇଟା ନେଇ ଆସିବ।
ଏଇଟା।
ଏଇଟା ହେଲା। ସେତିକି ଯା।
ଆଉ ଗୋଟେ।
ନା, ଗୋଟେ ହିଁ। ହଁ, ତୋର ଗୋଟେ, ତାର ଗୋଟେ ଯା।
ଆଉ
ହେଲା।
ଆଉ
ହେଲା, ମୋର ଗୋଟେ ର।
ନାଇଁ, ତୁଇ ଖାନି ତରକାରୀ।
ଦେଖ, ମୁଁ ଚିକେନ ତରକାରୀ ରୋଷେଇ କରୁଛି, ସେମାନେ ଗୋଟେ କଷା ଖାଇ ଦଉଛନ୍ତି, ଆଉ ମୋର ବେଳେ କହୁଛନ୍ତି ତୁ ଖାନି, ମୁଁ ଗୋଟେ ଖାଇବି, ମୋତେ ଇଚ୍ଛା ହେଉଛି। ଆକ୍ଚୁଆଲି ମୋତେ ନା ଚିକେନ ତରକାରୀଠୁ କଷାଟା ବହୁତ ବଢ଼ିଆ ଲାଗେ, ତ ମୋର ପାଇଁ ଗୋଟେ ମୋ ଭାଇ। ଏ ଭୋକ କିଏ ଖାଇବ? ହଁ, ଦିଆହେଇନି? ତାହେଲେ କେମିତି ଖାଇଯାଉଛୁ ଯୋଉ ଦିଆହେଇନି? ପାଣି ଟିକେ ବର୍ତ୍ତମାନ ଢାଳିଦେବା। ଏଇଟା ରହିଲା ଘାଗରା ଆଉ ଏଇଟା ରହିଲା ବେଲା। ନାଗିଗଲାନି, କଥା କହୁଛି ଲୁଣ ଦେ। ଦେଖ କ'ଣ କହୁଛନ୍ତି ଲୁଣ ଦେବା ପାଇଁ। ଇଆଡ଼େ ନାଗିଗଲାଣି ବି ତରକାରୀଟା। ନାଗିଗଲେ ଭଲ ଲାଗିବ? ତୁମେ ତ ଖାଲି କଷାଟା ଖାଇ ଦଉଛ, କେମିତି ନାଗିଲା ତ ସେଇଟା କୁହ। ଟେଷ୍ଟ ଫେଷ୍ଟ ହେଇଛି ନା ନାଇଁ? ଖାଉନି ତାହେଲେ ମୋତେ ଦେଇଦିଅ ହେଲା।
ଦଉଛୁ। ଲୁଣ ଟିକେ ଦେବା।
ସେ ଭିତର ମୋବାଇଲଟା ବନ୍ଦ ହେଇଗଲା ନା, କାର ଚାଲିଛି।
ଲୁଣ କାଟିଦେ। ଏଇଟା ଲୁଣଟା ରହିଲା ଆମର ଏଇ ବରଣ୍ଡାରେ। ଲୁଣ ବିନା କୌଣସି ଖାଦ୍ୟ ସ୍ୱାଦିଷ୍ଟ ନୁହେଁ, ଯେତେ ମସଲା ଦେଇଥାଉ ନା କାହିଁକି। ଆଉ ତ ସ୍ୱାଦ ଅନୁସାରେ ଟିକେ ଆମେ ଲୁଣ ପକେଇଦେବା। ଆଜିର ଚିକେନ କଷାଟା ନା ପୁରା ବହୁତ ଟେଷ୍ଟି, ତରକାରୀଟା ପୁରା ଟେଷ୍ଟି ଲାଗିବ।
କେତେ ଖାସ୍ ଲାଗେନି।
ହଁ, ମୁଁ ହେଲେ ଏଇଠି ତରକାରୀ ରୋଷେଇ କରୁଛି, ଚିକେନ ତରକାରୀ, ବ୍ରଏଲର ମାଂସ। ଆଉ ଦେବ ଆଉ ଆମ ସୁର ହେଲା ବୁବେଇ ବଟୁଛନ୍ତି ବର୍ତ୍ତମାନ। ଦେଖ, ସବା ଘାସର ଦଉଡ଼ି ତିଆରି କରୁଛନ୍ତି। ଚିକେନ କଷାଟା ତ ବହୁତ ଟେଷ୍ଟି ହେଇଛି। ତାପରେ ଏବେ ଝୋଳଟା ହେଉଛି। କଷାଟା ଆମେ ଓହ୍ଲେଇକି ଖାଇଦେଲୁ ତିନି ଜଣ। ଆମେ ବର୍ତ୍ତମାନ ତିନି ଜଣ ଘରେ ଅଛୁ। ବାପା, ବୋଉ ଗୋରୁ ବଗାଳି ଯାଇଛନ୍ତି। ଗୋରୁ ନେଇକି ଆମର ଅଛନ୍ତି ନା, ଗୋରୁ ଗାଈ ଛେଳି। ଆଉ ତାପରେ ଆଉ ଦୁଇ ଜଣ ଯାଇଛନ୍ତି ନିଜ ତାଙ୍କର କାମରେ କୁଆଡ଼େ କେଜାଣି। ଆଉ ଆମେ ତିନି ଜଣ ଘରେ ଅଛୁ। ଚିକେନ କଷାଟା ଯେମିତି ଟେଷ୍ଟ ଲାଗିଲା, ତରକାରୀଟା ବି ସେମିତି ଟେଷ୍ଟ ଲାଗୁ ବୋଲି ମୁଁ ଆଶା କରୁଛି। ତ ଆକ୍ଚୁଆଲି ନା, ଝୋଳ ଅପେକ୍ଷା କଷାଟା ହିଁ ଟେଷ୍ଟ, ହଁ ନା? କାହିଁକି ନା କଷାଟା ପୁରା ଝୋଳଟା ଶୁଖି ଯାଇଥାଏ, ତାପରେ ମସଲାଟା ତା ଦେହରେ ଯେଉଁ ନାଗି ରହିଥାଏ, ତ ମସଲା ପାଇଁ ହିଁ ଚିକେନଟା ପୁରା ଟେଷ୍ଟ ଲାଗେ କଷାଟା। କିନ୍ତୁ ଝୋଳଟା, ଚିକେନ ଝୋଳଟା ପାଣିଟା ଦେଲା ପରେ ମସଲା ଗୁଡ଼ା ଟିକେ ଦୂରେଇ ଯାଏ। ତ କଷା ଝୋଳଟାଠୁ କଷାଟା ହିଁ ଟେଷ୍ଟ। ତ ମୋ ତରକାରୀ ରୋଷେଇଟା କେତେ ଦୂରକୁ ଯାଉଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଚିକେନ ଝୋଳ କରୁଛି। ଦେଖ, ଆଉ ଏଇଗୁଡ଼ା ଏଇଠି ରହିଲା ସୁବାଇ ଘାସ। ଏଇଗୁଡ଼ା ହେଲା ଆମର ବଡ଼ ବଟୁଥିଲା, ଏତିକି ସେ ବଟିଛି। ଦେଖ, ଏ ହେଲା ବୋଉକୁ ସେ ସ୍କୁଟିରେ ବସେଇକି ସେଇ ବାପା ଯୋଉଠି ଗୋରୁ ବଗଳା କରୁଛନ୍ତି ନା, ସେଇଠିକୁ ପାଣି ନେଇ ଛାଡ଼ିବା ପାଇଁ ଯାଇଛନ୍ତି। ଆଉ ବର୍ତ୍ତମାନ ଆମର ଯେଉଁ ତରକାରୀଟା ହେଉଛି ତ ବସିଥାଉ, ବଳକିବା ପର୍ଯ୍ୟନ୍ତ ନିଆଁ ଜଳୁଛି। ଆଉ ଦେବ ଆଉ ଏଇ ସୁରୁ ଦେଖୁଥିବେ ଟିକେ। ମୁଁ ଟିକେ ବାଡ଼ି ପଟକୁ ଯାଏ, ସେପଟେ କେହି ନାହାନ୍ତି ବାଡ଼ିରେ। ତ ଆମର ବାଡ଼ିରେ ଛେଳି ଫେଡ଼ି ଛେଳି ଚୁଳା ପଶିଯିବେ ଲୋକର। ତ ଆମର ଗୋରୁ ଗାଈ ଛେଳି ତ ନେଇଛନ୍ତି ବଗା କରିବା ପାଇଁ, ତ ଲୋକର ଗୋରୁ ଗାଈ ଛେଳି ପଶିବେ। ତେଣୁ ଟିକେ ମୁଁ ବାଡ଼ି ପଟେ ଦେଖିବା ପାଇଁ ଯାଉଛି। ହାଇ ଦେଖ, ଭାଉଜ ଘର ଧାନ ପିଟୁଛନ୍ତି। ଭାଉଜ, ଭାଉଜ ଚିହ୍ନା ଯାଉନି। ଆଜି ସାରିକି ରହିବେ ଭାଉଜ ମାନେ, ପୁରା ଧୁମଟକିଆ କାମରେ ଲାଗି ପଡ଼ିଛନ୍ତି। ଭାଉଜ କଣ୍ଟିନ୍ୟୁ ଜାରି ରଖିଥା। ଆଜି ଚିକେନଟା ହାଇ ଆମର ବଡ଼ ଚାଲି ଆସିଲା। ଏ ବୋଉକେ ଛାଡ଼ି ଦେଇ ଚାଲି ଆସିଲେ ଆର୍ ବା ଆଣିଲେନି। ଦେଖ, ଆମର ଏଇ ଯେଉଁ ସେଇଦିନ ହଳ କରିଥିଲୁ ନା, ପୁଣି ଥରେ ନୂଆ ବିହନ ବୁଣା ହେଇଛି। ଏଇ ହେଲା ପାଳଙ୍ଗ ଶାଗ, ଆଉ ହେଲା ଖସଡ଼ା ଶାଗ, ଆଉ କ'ଣ ଇତ୍ୟାଦି ଶାଗ ଦେଇଦିଏ, ଆଉ ମୁଢ଼ା ଶାଗ ବି ଦେଇଛନ୍ତି। ଆଉ ଏଇଟା ଦେଖ, ଆମର କଦଳୀ ବାଡ଼ିରେ ଗୋଟେ କୁନ୍ଦ୍ରି ମାଛ ହେଇଛି, ଆଉ ବର୍ତ୍ତମାନ କୁନ୍ଦ୍ରି ଫଳୁଛି ଗୋଟେ ଗୋଟେ। ଆଉ ଯେଉଁ ଆମର ଏଇଠି ନୂଆ ବିହନ ବୁଣିଛୁ ନା, ଦେଖ ଟିକେ ଟିକେ ହେଇଯାଇଛି, ଦୁଇଟା ତିନିଟା ପତ୍ର ଲେଖା ହେଇଯାଇଛି, ସବୁଆଡ଼େ ହେଇଯାଇଛି ଦେଖ ଚାରିଆଡ଼େ। ଆଉ ସେଇ ସାଇଡ଼୍ରେ ଯେଉଁ ସେଇଠି ହେଲେ ଟିକେ ବେଶୀ ବେଶୀ ହେଇଛି, ଗୁଡ଼ା ମୂଳା ଗୁଡ଼ା ଶୀଘ୍ର ହେଇଯାଇଛି। ହେଲେ ଏଇ ଖସଡ଼ା ଆଉ ପାଳଙ୍ଗ ଶାଗ ଗୁଡ଼ା ଟିକେ ଟିକେ ହେଇଛି, ଅଳ୍ପ ଅଳ୍ପ। ଆଉ ଆମର ଏଠି ଡ୍ରେସ୍ ଶୁଖେଇଛୁ, କାଲିକା ଡ୍ରେସ୍ ଦେଖ, ବର୍ତ୍ତମାନ ବି ଶୁଖିନି। ଏଟା ଗୋଟେ କନ୍ଥାଟା କାଚା ହେଇଥିଲା। କ'ଣ ହେଇଛି ନା, ଏଇ ଯେଉଁ ଗଛ ଗୁଡ଼ା ରହିଛି, ଦୁଇଟା ଗଛ, ବର ଗଛ ଆଉ ଗୋଟେ ନିମ୍ବ ଗଛ, ସେଇ ଗଛର ଛାଇ ଯୋଗୁଁ ଆମ ଡ୍ରେସ୍ ଗୁଡ଼ା ଶୁଖି ପାରୁନି। ଆଉ କେଉଁଠି ଶୁଖେଇବା, ସେମିତି ଜାଗା ହିଁ ନାହିଁ। ଆଉ ଡାଙ୍ଗଣା ବନେଇବା ପାଇଁ ଚାରିଆଡ଼େ ଗଛ, ଆଉ ତା ସହିତ ଆମର ଘରଟା ଯେଉଁ ଜଙ୍ଗଲ ଭିତରେ ନା, ଆଉ ତାପରେ ପ୍ରାକୃତିକ ପରିବେଶ ରହିବା ପାଇଁ ନା ଆମକୁ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ପ୍ରାକୃତିକ ପରିବେଶ ରହିବା ପାଇଁ ଇଚ୍ଛା ନା ନାହିଁ, କମେଣ୍ଟ କରି କହିବେ। ଆକ୍ଚୁଆଲି ମୋତେ ନା ସହର ଅପେକ୍ଷା ପ୍ରାକୃତିକ ପରିବେଶରେ ରହିବା ପାଇଁ ମୋତେ ବହୁତ ଭଲ ଲାଗେ, ମାନେ ମୋତେ ବହୁତ ପସନ୍ଦ ପ୍ରାକୃତିକ ପରିବେଶ। I love ପ୍ରାକୃତିକ ପରିବେଶ। ଆଉ ଗାଡ଼ି ମଟର ଧୂଆଁ, ଗାଡ଼ିର ଶବ୍ଦ ମୋତେ ନା ସହ୍ୟ ହୁଏନି, ସତରେ ମୁଁ ପୁରା ପେସେଣ୍ଟ ହେଇଯିବି। ଦେଖ, ଚାରିଆଡ଼େ ପୁରା ଧାନ ପାଚିବା ଆରମ୍ଭ ହେଇଗଲାଣି, ଆଉ ବର୍ତ୍ତମାନ କାଟାକାଟି ବି ଚାଲିଛି। ତ ଚାରିଆଡ଼େ ପୁରା ହଳଦିଆ ଶାଗ୍ନି ହେଇଯାଇଛି, ସରି, ଶାଗ୍ନିରୁ ପୁରା ହଳଦିଆ ହେଇଯାଇଛି ଦେଖ ପାଚିକି। ଆଉ ଆମର ଯେଉଁ ଏଗୁଡ଼ା ଦେଖ, ଧଣିଆ ପତ୍ର ଗୁଡ଼ା ଟିକେ ଟିକେ ହେଇଥିଲା, ଏବେ ବଡ଼ ହେଇଯାଇଛି। ଆଉ ସେ ଭିତରେ ଭିତରେ ଗୋଟେ ଗୋଟେ ସୁରଷ ଗଛ ବି ଦେଖ, ହଳଦିଆ ହଳଦିଆ ଫୁଲ ଫୁଟୁଛି ସେଗୁଡ଼ା। ଆଉ ଏଇଟା ଆମର ଗୋଟେ ନାଉ ଗଛ ବଞ୍ଚିଛି ଆଉ ମରିଗଲା ଖରାରେ, ପାଣି ମିଳିଲାନି। ତ ପାଇପ୍ରେ ପାଣି ଆସେ ଯେ ସକାଳେ ଛାଡ଼େ ନା, ସନ୍ଧ୍ୟାବେଳକୁ ଯଦି ପାଣି ଛାଡ଼ନ୍ତେ ତାହେଲେ ବଞ୍ଚି ରହିତା। ଖାଲି ସକାଳେ ହିଁ ଆମର ଏପଟେ ପାଣି ଛାଡ଼ା ହୁଏ। ଆଉ ବର୍ଷା ଦିନରେ ଆମର ଗାଁଟା ନା ଭଲ, ଚାରିଆଡ଼େ ପାଣି, ପୁରା ପାଣିରେ ସନ୍ତସନ୍ତିଆ ହେଇକି ରହିଥାଏ, ପାଣିର ଅଭାବ ହିଁ ନାହିଁ। ଆଉ ଏଇଠି ଦେଖ, ବିହନ ବୁଣା ହେଇଛି। ଆମ ଦେବ କ'ଣ ବିହନ କେଜାଣି ପକେଇଛି। ଏଠି ଦେଖ, ଆମ ନାଉ ଗଛରେ ଗୋଟେ ଦୁଇଟା ଫୁଲ ଓହ୍ଲେଇଛି, ଫଳ ହବ ଦେଖ ଏଇଗୁଡ଼ା। ଆଉ ଏଇଟା ରହିଲା ଗୋଟେ କାଉଁରା ଗଛ, ଦେଖ ତାର ଫଳ ଗୁଡ଼ା କେମିତି ନାଲି ନାଲି, ହେଇଆ ନାଲି ନାଲି ଫଳ ଗୁଡ଼ା ଏଇଗୁଡ଼ା। ଯାହା ହଉ, ବାଡ଼ିରେ ଛେଳି ଗାଈ ଗୋରୁ କାହାର ଆସିନାହାନ୍ତି, କାହିଁକି ନା ପାଖରେ ହେଲେ ବି ବାଡ଼ି କ'ଣ ହେଲା ପଶି ଆସିବେ ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଥରେ ଥରେ ଆସିକି ଆମେ ଦେଖୁଛୁ, ଏପଟେ ବି ଘରେ ବି କାମ କରୁଛୁ, ଆଉ ତା ସହିତ ବାଡ଼ି ବି ଟିକେ ଦେଖାଦେଖି କରୁଛୁ। ଆଉ ବାପା ଥିଲେ ତ ବାଡ଼ିରେ ଥାନ୍ତି, ଆଉ ସେଇପଟରେ ଯାହା ହେଲେ ବି କାମ କରୁଥାନ୍ତି, ସେପଟେ ବସିଥାନ୍ତି। ଆଉ ଘର ପାଖରେ ହେଲେ ବୋଲି ନ ଦେଖିବା ଉଚିତ ନୁହେଁ ବୋଲି କଥା ନୁହେଁ, ଦେଖିବା ଉଚିତ, କାହିଁକି ନା କେଉଁ ପଟୁ ଚାଲି ଆସିବେ, ଏପଟୁ ଚାଲି ଆସିବେ, ଏପଟୁ କୁଆଡ଼ୁ ଚାଲି ଆସିବେ, ଗୋରୁ ଗାଈ ଛେଳି ମୁହଁ ମାରିଦେବେ, ତାପରେ ନଷ୍ଟ ହେଇଯିବ। ଏତେ ପଇସା ଦେଇ ଖର୍ଚ୍ଚ କରି ପନିପରିବା ଚାଷ କରୁଛୁ, ତ ଥରେ ଥରେ ଆମେ ବି ଦେଖିବା ପାଇଁ ଆସିଛୁ। ପାଖରେ ହେଲେ ତ କ'ଣ ହେଲା। ଆମର ଯେଉଁ ଆଜି ଚିକେନଟା ରୋଷେଇ କରୁଛି ମୁଁ, ତ ଚିକେନରେ ଧଣିଆ ପତ୍ର ଦେଲେ ନା ବହୁତ ଟେଷ୍ଟ ଲାଗେ ତରକାରୀଟା। ତ ତେଣୁକରି ମୁଁ ଏଇ ବାଡ଼ିକୁ ଛେଳି ଗୋରୁ ଖେଦେଇବାକୁ ଆସିବା ସହିତ ଧଣିଆ ପତ୍ର ନେଇଯାଉଛି ଦୁଇଟା, ଆଉ ତରକାରୀ ମିଶେଇବି। ଦେଖ, ଏତେ ଛୋଟିଆ ଛୋଟିଆ ଗଛ ଗୁଡ଼ା ହେଇଛି, ତ ମୁଁ ଏବେ ନେଉଛି ତୋଳିକି ପତ୍ର ଗୁଡ଼ା। ଦେଖ, ଏତିକି ବଡ଼ ବଡ଼ ହେଇଛି। ଧଣିଆ ପତ୍ରର ଖୁସବୁଟା ନା ବହୁତ ସୁନ୍ଦର ଆସୁଛି। ମାଂସଟା ଏମିତିରେ ବି ଟେଷ୍ଟ ଲାଗୁଛି, ଧଣିଆ ପତ୍ରଟା ଦେଇଦେଲା ପରେ ଚିକେନରେ ପୁରା ଡବଲ ଟେଷ୍ଟ ହେଇଯିବ ଲାଗୁଛି। ଦେଖ, ଏଗୁଡ଼ା ଧଣିଆ ବାଡ଼ି ମଝିରେ ହେଇଛି ଏଗୁଡ଼ା ସୁସ ଗଛ ଗୁଡ଼ା, ଦେଖ କେତେ ବଢ଼ିଆ ଫୁଲ ଫୁଟିଛି। ଏଇ ଧଣିଆ ମଞ୍ଜି ସଙ୍ଗରେ ବୋଧେ ଏଗୁଡ଼ା ମିଶି ଯାଇଥିଲା, ତାପରେ ବୁଣିଲା ବେଳକୁ ଏଗୁଡ଼ା ହେଇଯାଇଛି। ତ ମୋର ଏବେ ଧଣିଆ ପତ୍ର ତୋଳା ସରିଲା, ଆଉ ମୁଁ ଏବେ ଯାଉଛି ଘରକୁ, ଚିକେନରେ ମିଶେଇବି। ଏତେ ଟେଷ୍ଟ, ଏତେ ସୁନ୍ଦର ବାସ୍ନା ହେଉଛି ନା, ବାରମ୍ବାର ଶୁଣିତେ ମନ ହେଉଛି। ଟିକେ ଧୋଇକି ନେଇଯିବା, ଏଇଟା ଆମର ହାଣ୍ଡି ଧୋଇଲା। ହଁ, ତରକାରୀ ଟିକେ ବଳକୁଛି। ଦେଖ, ମୁଁ ବାଡ଼ିରୁ ଫେରି ଆସତେ ପୁରା ତରକାରୀଟା ବଳକି ଗଲାଣି। ହାଇ ଦେଖ, ତାର ବଡ଼ ଚାଲି ଆସିକରି ଏବେ ତାର ଡ୍ୟୁଟିରେ ଲାଗି ପଡ଼ିଲା। ଆଉ ସୁର ବଡ଼ ତ ତାଙ୍କ ଦୁଇ ଜଣ, ସରି, ସୁରୁ ଆଉ ଦେବ ତାଙ୍କ ଡ୍ୟୁଟି କରୁଥିଲେ, ଆଉ ମୋ ଡ୍ୟୁଟି ହେଲା ଆଜି ରୋଷେଇ କରବାର।
ବାଟୁମୁରି ଖାଇତେ ପାଇମୁନି।
ମୁଇଁ ଜାଣିଛୁ।
ଏଇଟା ନେ ମେହନତ। स्कूल तो हमें रोज जा सकते हैं।
ମୁଁ ବୁଝିପାରୁଛି ସିଷ୍ଟର।
कभी नहीं बांट सकते तो हमारा खाना पीना बंद हो जाएगा, हगना तक भी बंद हो जाएगा। करेंगे तो हगेंगे ना।
ମୁଁ ଜାଣିଛି, ମୁଁ ଜାଣିପାରୁଛି କ'ଣ କହୁଛନ୍ତି ମୋର ଭଉଣୀମାନେ, ଆପଣ ଜାଣିପାରୁଛନ୍ତି। ଆକ୍ଚୁଆଲି ଏଇଟା ପୁରା ସତ କଥାଟା। କଣ୍ଟିନ୍ୟୁ ଜାରି ରଖ ତୁମେ ତୁମ ଡ୍ୟୁଟିରେ, ଆଉ ମୁଁ ମୋ ଡ୍ୟୁଟିରେ ଅଛି। ରାନ୍ଧି ସାରିଲେ ତୁମର ମାନଙ୍କୁ ପୁରା ଗରମା ଗରମ ଖୁଆଇବି।
ଭାତ ବାଟ ଜଲ୍ଦି ଦେ, ଭାତ ବାଟ ଜଲ୍ଦି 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 ଫାଷ୍ଟ।
ଯାଉଛୁ।
ମୋଟର ସରିଲା ତ ମୋଟର ସରିଲା।
ସରୁ ସରୁଆ ଦେଖୁଛ ତୁମେ, କିଛି ହବନି। କଞ୍ଚି କଞ୍ଚି ଧଣିଆ ତ ଜାଣେ ଗୋ କାଟିଲେ ନା କି କଞ୍ଚି କାଟି ବାବା କଞ୍ଚି। ଏଇ ବା କେତେ ତ ବିଭିନ୍ନ ପ୍ରକାର ତରକାରୀର ରାନ୍ଧା ପ୍ରଣାଳୀ ଜାଣେ। ସେ ରାନ୍ଧେନି ବୋଲି ସିନା ଆମେ ବଢି ଯାଇଛୁ ବୋଲି ନାଇଁ ଗୋ ବା।
ବର୍ତ୍ତା ନା ନା କହିଛି ନା ଚଲେଇଦେ, ଝୁଳ ସରିଯିବ, ଶୁଖିଯିବ ନାଇଁ କି? ବାଷ୍ପରେ ଝୁଳ ଉଡ଼ିଯିବ ଯେ।
ହେଇଗଲା। ଅଧିକାର ଫୁଟା। ମୁଁ ବର୍ତ୍ତମାନ ଯାଉଛି, ଦେଖ ଏଇଟା ବାଲ୍ଟି ଧରିକି ପାଣି ଆଣିବା ପାଇଁ ଟ୍ୟୁବୱେଲ୍କୁ, ଗାଧେଇବି, ଆଣିବା ପାଇଁ ଯାଉଛି ପାଣି। ଆଉ ଏଇ ପୋଖରୀ ପାଣି ଆଉ କେନାଲ ପାଣିରେ ଗାଧେଇବୁନି, ବହୁତ ଥଣ୍ଡା, ପୁରା ଥଣ୍ଡାରେ ନା 2 ଦିନ ଗାଧେଇକି ମୋର ମୁଣ୍ଡଟା ପୁରା ଦିକ୍ ଦିକ୍ କରୁଛି। ତ ମୁଁ ଆଉ ସେ କେନାଲ ପୋଖରୀ ପାଣିରେ ଗାଧେଇବନି, ତେଣୁକରି ମୁଁ ଯାଉଛି ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁ। ଟ୍ୟୁବୱେଲ୍ ପାଣିଟା ଟିକେ ଗରମ ବାହାରେ, ତ ସେ ପାଣିରେ ଗାଧେଇବି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ଏତିକି, ନେକ୍ସଟ ଦେଖାବ। Bye bye.